ମାସ୍କ ଲଗା, ମାସ୍କ ଲଗା। ବାବୁ, ଆପଣଙ୍କର ନେବି? ଆପଣଙ୍କର ନେବି? ଠିକ୍ ଆଜ୍ଞା, ଆଜ୍ଞା।
ଆମର ଦାୟିତ୍ୱ ଆଜି ସାନିଟାରୀ ଟ୍ରାଫିକ୍ରେ ହେବ। ମୁଖ୍ୟମନ୍ତ୍ରୀ ଟ୍ରାଫିକ୍ଟା ସାନିଟାରୀ ହେବ। ଆମେ ତ ସବୁ କରିଦେଇଛେ ନା, ଟିକେ ଆଗକୁ ରଖିଦେବା।
ହଁ, କମ୍ପ୍ଲିଟ୍ ନେଉଛି।
ଏଠି ଆମେ ବର୍ତ୍ତମାନ ବାଦାମବାଡ଼ିରେ ଦେଖୁଛୁ, ମା ତାରିଣୀ ସମାଜସେବୀ ତାଙ୍କର ସରକାରଙ୍କ ନିୟମ ମାନି ସମସ୍ତଙ୍କୁ ମାସ୍କ ପିନ୍ଧାଉଛନ୍ତି। ସମସ୍ତଙ୍କର ଏଠି ସମସ୍ତ ଗାଡ଼ି ମୋଟରକୁ ଅଟକେଇ ତାକୁ ସାନିଟାଇଜ୍ କରୁଛନ୍ତି। ଯାହା ହଉ, ଏଇ କରୋନା ମହାମାରୀ ସମୟରେ ରାଜ୍ୟ ସରକାରଙ୍କର ନିୟମ ମାନିକି ଯେଉଁମାନେ କୋଭିଡ଼ ଉପଲକ୍ଷେ ପାରାଙ୍କୁ ଖାଇବା ବିତରଣ କରିବା ଏବଂ ଗୋରୁ ଗାଈକି ଖାଇବା ବିତରଣ କରିବା, ଏ ଏକ ଆକ୍ଚୁଆଲି ନିତ୍ୟାନ୍ତ ଖୁବ୍ ବହୁତ ଭଲ, ବହୁତ ଭଲ ଜିନିଷ, ଯଦ୍ୱାରା କି ଆମେ ଦେଖୁଅଛୁ ସେମାନେ ସକାଳୁ ଏଠି ରହି ମାସ୍କ ପିନ୍ଧେଇ ଲୋକଙ୍କୁ ସାନିଟାଇଜ୍ କରିକି ଛାଡ଼ିବାଟା। ଆସନ୍ତୁ କିଛି ପଚାରିବା ଆମର ତାଙ୍କର ଯିଏ ମା ତାରିଣୀ ସମାଜସେବୀର।
ଦୀନବନ୍ଧୁ ସାମଲ।
ଆଜ୍ଞା?
ଦୀନବନ୍ଧୁ ସାମଲ।
ହଁ, କିଛି ପଚାରିକି ଏଠି ବୁଝିବା। ଆପଣଙ୍କ ନାଁଟା?
ନିମାଇ ଚରଣ ବିଶ୍ୱାଳ।
କ'ଣ ଆପଣ କି ପ୍ରକାର ଭାବେ ମା ତାରିଣୀ ସମାଜସେବୀ ହିସାବରେ ଆପଣଙ୍କ କ'ଣ ଅଛି ମୁଖ୍ୟ ଲକ୍ଷ୍ୟ ରହିଛି ଏଠି?
ମୁଖ୍ୟ ଲକ୍ଷ୍ୟ ରହିଛି, ବର୍ତ୍ତମାନ ଯେଉଁ ମହାମାରୀ ବ୍ୟାପିଛି, ଯେଉଁ କରୋନା, ତାକୁ ଆମେ କେମିତି, ଆମେ ତ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଇଏ କରିପାରିବୁ, ଯେତିକି ଆମର ସମାଜର ଯେତିକି ଆମେ କରିପାରିବୁ, ତାର ସାନିଟାଇଜିଂ କରୁଛୁ, ତାକି ଆମେ ଦାନା ଦେଉଛୁ ପାରାମାନଙ୍କୁ, ତାକି କୁକୁର, ଗାଈ ଏମାନଙ୍କୁ ଦେଉଛୁ। ଯଥା ସମ୍ଭବ ଆମେ କରିପାରୁଛୁ।
ଯଥାସମ୍ଭବ ଯେଉଁ ଆପଣ ଯଦି କରିପାରୁଛନ୍ତି, ୟା ପରେ ଯଦି କରୋନା ମହାମାରୀରେ ଆପଣ ଏତିକି କାର୍ଯ୍ୟ କରୁଛନ୍ତି, ୟା ପରବର୍ତ୍ତୀ କାର୍ଯ୍ୟକ୍ରମ କିମ୍ବା ଆପଣ ୟା ପରବର୍ତ୍ତୀ ନିବନ୍ଧ ଆପଣଙ୍କ ମା ତାରିଣୀ ସମାଜସେବୀ କ'ଣ ଅଛି?
ବହୁତ କିଛି ଉନ୍ନୟନମୂଳକ କାମ କରିବା ପାଇଁ ଆମେ ରଖିଛୁ, ଆଶା ରଖିଛୁ। ବର୍ତ୍ତମାନ ଇଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଉଠିଲା ପରେ ଯାଇକି ଅନ୍ୟମାନଙ୍କ ସବୁ କାମ କରିବାକୁ, ଯେଉଁ ଅଛନ୍ତି ଦୁଃସହାୟ ଲୋକ ଅଛନ୍ତି, ସେମାନଙ୍କର ଆମେ ସେବା କରିବା ପାଇଁ ପୁରା ପ୍ରସ୍ତୁତ ହେଇକି ରହିଛୁ।
ଅସହାୟ ଲୋକମାନଙ୍କର ଆପଣ କି ପ୍ରକାର ସେବା କରିବେ ବୋଲି ଚିନ୍ତା କରୁଛନ୍ତି?
ତାଙ୍କର ସେବା ବର୍ତ୍ତମାନ ଯେଉଁମାନେ ରାସ୍ତା ଉପରେ ଆକ୍ସିଡେଣ୍ଟ ହଉ କି କୌଣସି ରୋଗୀ ପଡ଼ିଯାଇଛନ୍ତି, ତାଙ୍କୁ ନେଇକରି ଆମେ ଥଇଥାନ କରିକି ମେଡ଼ିକାଲରେ ପହଞ୍ଚେଇବୁ, ବରଂ ଆର୍ଥିକ ସାହାଯ୍ୟ ବି କିଛି ଦେଇପାରିବୁ। ଏସବୁ ଟ୍ରିଟମେଣ୍ଟ କରିପାରିବୁ, ମେଡ଼ିକାଲ ନେଇକରି ତାଙ୍କୁ ଟ୍ରିଟମେଣ୍ଟ ବି କରିପାରିବୁ।
ଏହି ପ୍ରକାରର ଯଦି ଆଗାମୀ ଦିନରେ ଏମିତି ମା ତାରିଣୀ ସେବା ଭଳିଆ କୌଣସି ଭଲେଣ୍ଟିୟର ଅର୍ଗାନାଇଜେସନ୍ ଯଦି ଲୋକଙ୍କୁ ଏ କରୋନା ବିଚାର ଭାବେ, କରୋନାର ଯେଉଁ ମହାମାରୀ ଚାଲିଛି ତାର ଉପଯୋଗେ ଏତିକି କର୍ମ କଲେ ନିଶ୍ଚିତ କଟକ ସହର କରୋନା ଉତ୍ତରରୁ ରକ୍ଷା ପାଇପାରିବ। ମୁଁ କ୍ୟାମେରାମ୍ୟାନ୍ ଭଞ୍ଜକିଶୋର ଶତପଥୀଙ୍କ ସାଙ୍ଗରେ ବୁବା ଦାସ, ଇଣ୍ଡୋ ଟିଭି।